ନୂଆ ତରିକାରେ ଗଞ୍ଜେଇ ଚାଲାଣ। ପୂର୍ବରୁ ଆପଣ ଦେଖିଥିବେ ଗଞ୍ଜେଇ ଚାଲାଣ ମାଫିଆମାନେ ଗାଡ଼ି ଗୁଡ଼ିକରେ ସିକ୍ରେଟ୍ ଚାମ୍ବର କରିକି ଗଞ୍ଜେଇ ନେଉଥିଲେ, ହଜାର ହଜାର କିଲୋ ନେଉଥିଲେ। ଦେଖିପାରୁଥିବେ ଗାଡ଼ିର ଆମ ପଛପଟେ ରହିଛି ପ୍ରାୟ ଗଞ୍ଜେଇ 400 କ୍ୱିଣ୍ଟାଲ, 400 କିଲୋ ଗଞ୍ଜେଇ ଜବତ ହେଇଛି ଏବଂ ପିକଅପ୍ ବି ରହିଛି। ପିକଅପ୍ରେ ଦେଖିପାରିବେ ଯେଉଁ ରାସନ ସାମଗ୍ରୀ ଯେଉଁ ରହିଛି, ଗ୍ରସରୀ ସାମାନ, ସେଇ ଡବା ଗୁଡ଼ିକ ଭିତରେ ଏଇ ଗଞ୍ଜେଇ ଗୁଡ଼ିକୁ ଚାଲାଣ କରାଯାଉଥିଲା ଏବଂ ଗଞ୍ଜେଇ ଗୁଡ଼ିକୁ ଧରି ସେମାନେ ମୋହନାରୁ ଆଣିଥାନ୍ତେ ଏବଂ ମୋହନାରୁ ସେମାନେ ନିଅନ୍ତେ ଭୁବନେଶ୍ୱର। ଆଉ ସେ ଗଞ୍ଜେଇର ଯେପରିକି ଗନ୍ଧ କେହି ବାରି ନ ପାରିବେ, ସେଥିପାଇଁ ଉପରେ ରସୁଣ ଗୁଡ଼ିକ ମଧ୍ୟ ଛେଚିକି ପକାଯାଇଥିଲା ଏବଂ ବାହାର ପଟୁ ହଠାତ୍ ଦେଖିବେ ବୋଲେ ଆପଣ ଭାବିପାରିବେ ଯେ ଏହା ହେଉଛି ରାସନ ସାମଗ୍ରୀ ଯାହା କୌଣସି ଏକ ଅଞ୍ଚଳକୁ ଯାଉଛି ଏବଂ ପିକଅପ୍ରେ ଯାଉଛି। ହଠାତ୍ ଠାଉରେଇ ପଡ଼ିବା ବଡ଼ କଷ୍ଟ। କିନ୍ତୁ ତାପରେ ମଧ୍ୟ ଗଞ୍ଜେଇ ଜବତ ପାଇଁ ଯେତେବେଳେ କି ସୂଚନା ପାଇଛି ଅବକାରୀ ଗୁଇନ୍ଦା ବିଭାଗ, ସେମାନେ ବ୍ରହ୍ମପୁର ଦିଗପହଣ୍ଡି ରାସ୍ତାର ମହୁରୀକଳିଆ ଛକଟାରେ ସେମାନେ ବ୍ଲକିଂ କରିଥିଲେ ଏବଂ ଯାଞ୍ଚ ବେଳେ ଜାଣିବା ବାହାର ପଟୁ ଦେଖିଲେ ଯେ ବିଭିନ୍ନ ସାମଗ୍ରୀ ଯାଉଛି। ସେଥିପାଇଁ ତାପରେ ଯେତେବେଳେ ଭିତର ପଟେ ଯାଞ୍ଚ କରିଛନ୍ତି, ଏଇ ବିଭିନ୍ନ ପ୍ରକାର ସାମଗ୍ରୀ ଭିତରୁ ମିଳିଥିଲା ଗଞ୍ଜେଇ ଏବଂ ସେ ଗଞ୍ଜେଇର ବାସ୍ନାକୁ ନ ଠାଉରିବା ପାଇଁ ସେଥିପାଇଁ ପଡ଼ିଥିଲା ସେ ଭିତରେ ରସୁଣ ଗୁଡ଼ିକ। ତେବେ ଅବକାରୀ ଗୁଇନ୍ଦାର ଡେପୁଟି କମିଶନର ଅଛନ୍ତି, ଆମେ ପଚାରି ବୁଝିବା। ସାର୍, କ'ଣ କହିବେ ସାର୍, କେମିତି କ'ଣ ସାର୍ ଚଢ଼ାଉ ହୋଇଥିଲା, କ'ଣ କ'ଣ ଅଧିକାରୀମାନେ ରହିଥିଲେ ଆଉ ଆଗରୁ ମଧ୍ୟ କେମିତି ସାର୍ ଚଢ଼ାଉକୁ ବର୍ତ୍ତମାନର ନୂଆ ତରିକା?
ନାଇଁ, ଆମର ତ ଚଢ଼ାଉ ଜାରି ରହିଛି। ଆଉ ଆଜି ସକାଳେ ସେ ମୋରକାଳିଆ ଛକ ପାଖରେ ଆମର ଇନ୍ସପେକ୍ଟର ମ୍ୟାଡ଼ାମ୍ ସେ ସେଇ ଯେତେବେଳେ ଗାଡ଼ି ସର୍ଚ୍ଚ କରୁଥିଲେ ୟାକୁ ପାଇଥିଲେ।
ସାର୍, କେତେ କିଲୋ ଗଞ୍ଜେଇ ରହିଛି, କେଉଁ କେଉଁ ଅଞ୍ଚଳରୁ, ଆଗରୁ କ'ଣ ଏମାନଙ୍କ ରହିଛି କ'ଣ ସାର୍?
400 କିଲୋ ଗଞ୍ଜେଇ। ଆଉ ସେ 2 ଜଣ ଆକ୍ୟୁଜ୍, ସେ ପାଟପୁର ଅଞ୍ଚଳର 2 ଜଣ ଆକ୍ୟୁଜ୍।
ନା, ଆଗରୁ କ'ଣ ସାର୍ କିଛି ଏମାନଙ୍କ କିଛି ଆଣ୍ଟିସିଡେଣ୍ଟ ରହିଛି?
ନା, କ୍ରିମିନାଲ ଆଣ୍ଟିସିଡେଣ୍ଟ ତ ଆଗରୁ କିଛି ନାହିଁ। ଆମେ ତାକୁ ପୁଣି ମାଗିବୁ ଏବେ ପୋଲିସ।
କ'ଣ କହିବେ ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଯାଞ୍ଚ କଲା ସମୟରେ କେମିତି କ'ଣ ଥିଲା, ହଠାତ୍ ବାହାର ପଟୁ କ'ଣ ଦୁଶୁଥିଲା ମ୍ୟାଡ଼ାମ୍, ଯାଞ୍ଚ କଲାବେଳେ କ'ଣ ପାଇଲେ?
ଯାଞ୍ଚ କଲାବେଳେ ଆମେ ତ ଦେଖିଲୁ ଆମର ଯେଉଁ ରାସନର କାର୍ଟୁନ୍ ସବୁ ଥିଲା, ତା ଭିତରେ ସେଗୁଡ଼ା ସବୁ ପ୍ୟାକିଂ ହେଇକି ଥିଲା। ଆଉ ସେ ତାର ସ୍ମେଲଟା କେମିତି ନ ଆସିବ ସେଥିରେ ତା ରସୁଣର ଚୋପା ଆଉ ରସୁଣ ସବୁ ତା ଭିତରେ ପ୍ୟାକିଂ ହେଇକି ଥିଲା। ଗୋଟେ ଆମେ ଡାଉଟ୍ ଲାଗିଲା ଆମକୁ, ସେ ଆକ୍ୟୁଜ୍ ଟିକେ ଆମକୁ ଦେଖିକି ଟିକେ ଦୌଡ଼ିବାକୁ ଲାଗିଲା, ସେଥିପାଇଁ ଆମକୁ ଡାଉଟ୍ ହେବାରୁ ଆମେ ସେ ପ୍ୟାକେଟକୁ ଟିକେ ଖୋଲିକି ଦେଖିଲା ପରେ ଜଣାପଡ଼ିଲା ସେଥିରେ ଗଞ୍ଜେଇ ଅଛି ବୋଲି।
ଗଞ୍ଜେଇ ଗୁଡ଼ିକ କେମିତି ମ୍ୟାଡ଼ାମ୍ ସେ ଭିତରେ ଥିଲା ନା ପ୍ୟାକିଂ ହେଇକି ଥିଲା, ଜରି ପ୍ୟାକିଂ?
ନାଇଁ, ପ୍ୟାକିଂ ହେଇକି ଥିଲା, ଜରି ପ୍ୟାକିଂ ହେଇକି ଥିଲା ସେଗୁଡ଼ା ସବୁ।
ତାପରେ
ତାପରେ କାର୍ଟୁନ୍ ପ୍ୟାକିଂ ହେଇଥିଲା, ରସୁଣ ଚୋପା ଉପରେ ଥିଲା।
ହଠାତ୍ ଜଣେ ଦେଖିଲେ କ'ଣ ଭାବିବ ମ୍ୟାଡ଼ାମ୍?
ହଠାତ୍ ଜଣେ ତ ଜାଣିପାରୁନି, ଏମିତି ନର୍ମାଲ ଲୋକ ତ ଜାଣିପାରିବନି। ଯେହେତୁ ଆମେ ଏକ୍ସପିରିଏନ୍ସ ଟିକେ ଟିକେ ଅଛି ୟା ଉପରେ, ସେଥିପାଇଁ ଆମର ଦେଖିଲା ପରେ ଟିକେ ଡାଉଟ୍ ହେଲା ପରେ ଆମେ ତନଖି କଲା ପରେ ଜାଣିପାରିଲୁ।
ପାଖାପାଖି କେତେଟା କାର୍ଟୁନ୍ ଥିଲା ମ୍ୟାଡ଼ାମ୍ ପୁରା ପ୍ୟାକେଟ୍ ଦେଖିବାକୁ ଗଲେ?
କାର୍ଟୁନ୍ ପାଖାପାଖି 20ଟା ଖଣ୍ଡେ କାର୍ଟୁନ୍ ଥିଲା।
20। ତାଙ୍କର ପୁରୁଣା କିଛି ରେକର୍ଡ଼ ରହିଛି ମ୍ୟାଡ଼ାମ୍? ଏମାନେ
ବର୍ତ୍ତମାନ ତ କିଛି ଜଣାପଡ଼ୁନି, ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି, ଚାଲୁ ହେଲା ପରେ ଆମେ କହିପାରିବୁ କ'ଣ ଅଛି।
କେଉଁଠୁ କେଉଁଠିକି ନେଉଥିଲେ ମ୍ୟାଡ଼ାମ୍ ଆଉ ସବୁ?
ଏଇଟା ଆକ୍ଚୁଆଲି ଆମର ଗଜପତିରୁ ଯାଉଥିଲା, ସେ ଭୁବନେଶ୍ୱର ନେଉଥିଲେ ବୋଲି ଆମେ ଯାହା ଜାଣିଲୁ ତାଙ୍କର ମାନେ କହିବାରୁ ଆମେ ଜାଣିପାରିଲୁ। ସେମିତି ତ କିଛି ଜାଣିନୁ ଆମେ, ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ମ୍ୟାଡ଼ାମ୍, ଗାଡ଼ିର ମାଲିକ ଏ ବିଷୟରେ କିଛି କ'ଣ ତଦନ୍ତ ହେଲାଣି?
କିଛି ଜଣାପଡ଼ୁନି, ଗାଡ଼ିର ଓନରସିପ୍ ତ ଆସିଲା ପରେ, ତାର ରେକର୍ଡ଼ ସବୁ ଆସିଲା ପରେ ଜଣାପଡ଼ିବ କିଏ ମାଲିକ କ'ଣ।
ଦେଖିପାରିବେ ନୂଆ ତରିକାରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା ଏବଂ ଅବକାରୀ ଗୁଇନ୍ଦା ବିଭାଗ ମଧ୍ୟ ପ୍ରଥମ ଚକମା ଖାଇ ଦେଇଥିଲା ଯେ ବାହାର ପଟେ ଗ୍ରୋସରୀ ସାମାନର ଜିନିଷ ଗୁଡ଼ିକ ରହିଛି, କିନ୍ତୁ ଭିତର ପଟେ ଯେତେବେଳେ ଦେଖିଛି ଏ ଭିତରେ ପ୍ରାୟ 400 କିଲୋ ଗଞ୍ଜେଇ ଜବତ କରିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।